ଭାରତ ଓ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମରେ ଖେଳିଗଲା ଖୁସିର ଲହରୀ। ତେବେ ସୂଚନା ଅନୁସାରେ, ଭାରତୀୟ ଦଳ ଗୁରୁବାର ଟି-20 ବିଶ୍ୱକପ୍ 2026ରେ ନାମିବିଆର ମୁକାବିଲା କରିବ। ତାପରେ ଭାରତୀୟ ଦଳ ଫେବୃଆରୀ 15ରେ ପାକିସ୍ତାନ ସହିତ ମୁକାବିଲା କରିବ। ଏହି ମ୍ୟାଚ୍ କଲମ୍ବୋରେ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ଏହି ବଡ଼ ମୁକାବିଲା ପୂର୍ବରୁ ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସି ଖବର ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତୀୟ ଓପନର ଅଭିଷେକ ଶର୍ମା ହସ୍ପିଟାଲରୁ ଡିସଚାର୍ଜ ହୋଇ ଭାରତୀୟ ଦଳରେ ପୁଣି ଯୋଗ ଦେଇଛନ୍ତି। ଯଦି ସେ ନାମିବିଆ ବିପକ୍ଷରେ ବିଶ୍ରାମ ନିଅନ୍ତି, ତେବେ ସେ ପାକିସ୍ତାନ ବିପକ୍ଷରେ ପୁଣି ଥରେ ଖେଳିବେ। ପୂର୍ବରୁ ଅଭିଷେକଙ୍କୁ ପେଟ ସଂକ୍ରମଣ ଏବଂ ଜ୍ୱର ପାଇଁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯଦି ଅଭିଷେକଙ୍କୁ ନାମିବିଆ ବିପକ୍ଷ ମ୍ୟାଚରୁ ବାଦ ଦିଆଯାଏ, ତେବେ ସଞ୍ଜୁ ସାମସନ ତାଙ୍କ ସ୍ଥାନ ନେଇପାରିବେ। ଅଭିଷେକ ଆମେରିକା ବିପକ୍ଷରେ ପୂର୍ବ ମ୍ୟାଚରେ ବିଫଳ ହୋଇଥିଲେ। ନିଜର ଖାତା ମଧ୍ୟ ଖୋଲିପାରି ନଥିଲେ। ପାକିସ୍ତାନ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଅଭିଷେକ ଶର୍ମାଙ୍କ ଅଂଶଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଆଜିକାଲି ଭଲ ଫର୍ମରେ ଅଛନ୍ତି। ଯଦି ଅଭିଷେକଙ୍କ ବ୍ୟାଟ୍ ଫର୍ମରେ ଥାଏ, ତେବେ ସେ କିଛି ବଲରେ ମ୍ୟାଚକୁ ଓଲଟାଇ ଦେଇପାରିବେ। ଏହି ଭାରତୀୟ ଓପନର ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବ୍ୟାଟ୍ ସହିତ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ସେ 5 ଇନିଂସରେ 45.50 ହାରରେ ଏବଂ 249.32 ଷ୍ଟ୍ରାଇକ୍ ରେଟ୍ ସହିତ 182 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ 16 ଚୌକା ଏବଂ 15 ଛକା ମାରିଥିଲେ। ଅଭିଷେକ ଶର୍ମା ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ 39ଟି ଆନ୍ତର୍ଜାତୀୟ ଟି-20 ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 38 ଇନିଂସରେ 36.02 ହାରରେ ଏବଂ 194.45 ଷ୍ଟ୍ରାଇକ୍ ରେଟ୍ ସହିତ 1297 ରନ୍ କରିଛନ୍ତି। ଏହି ଫର୍ମାଟରେ ସେ ଆଠଟି ଅର୍ଦ୍ଧଶତକ ଏବଂ ଦୁଇଟି ଶତକ ମଧ୍ୟ କରିଛନ୍ତି। ତାଙ୍କର ସର୍ବୋତ୍ତମ ସ୍କୋର 135।